କଟକରେ ମଧ୍ୟ ଜାରି ରହିଛି ଅପରାଧୀ ତଲାସ ଅଭିଯାନ। ବକ୍ସି ବଜାର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ। ୪ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ନଗଦ ଟଙ୍କା, ଲାପଟପ୍ ଓ ମୋବାଇଲ ଜବତ ହୋଇଛି। କଟକରେ ମଧ୍ୟ ଜାରି ରହିଛି ଅପରାଧୀ ତଲାସ ଅଭିଯାନ। ବକ୍ସି ବଜାର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ। ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରୁ ନଗଦ ଟଙ୍କା, ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି ଯେ କଟକରେ ମଧ୍ୟ ଜାରି ରହିଛି ଅପରାଧୀ ତଲାସ ଅଭିଯାନ। ବକ୍ସି ବଜାର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଏଥିରେ ୪ ଜଣଙ୍କୁ ଗିରଫ କରାଯାଇଛି। ଆଉ ଯଦି ଦେଖିବା, ଘଟଣାସ୍ଥଳରୁ ନଗଦ ଟଙ୍କା ସହ ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଏ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ ବକ୍ସି ବଜାର ଯେଉଁ ଏକ ଜୁଆ ଆଡ୍ଡା ରହିଛି ତା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ। କଣ ରହିଛି ଅଧିକ ସୂଚନା କିରଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦିନ ପ୍ରାୟ 12ଟାରୁ 12:30 ଭିତରେ କଟକ କମିଶନ ପୋଲିସ ସ୍ପେଶାଲ ସ୍କ୍ୱାଡ ଚଢାଉ କରିଥିଲା। ଗୋଟେ ଚାଳ ଘରେ ଜୁଆଟା ଚାଲିଥିଲା। ତେବେ ବଡ ଆକାରରେ ଜୁଆଟା ଚାଲୁଥିବା ନେଇ ଡିସିପିଙ୍କ ପାଖରେ ଖବର ପହଞ୍ଚିଲା ଏବଂ ଡିସିପି ତତ୍କାଳ ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ ଖବର ଦେଇଥିଲେ ଏବଂ ସମସ୍ତ ସଦଳବଳ ହେଇ 15ରୁ ଉର୍ଦ୍ଧ୍ୱ ସ୍କ୍ୱାଡ ଚଢାଉ କରିଥିଲା। ଚଢାଉ ବେଳେ ଆମେ ମଧ୍ୟ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ଏବଂ ଦେଖିବାକୁ ମିଳିଥିଲା ସେଇଠି ସବୁ ଛତ୍ରଭଙ୍ଗ ଦେଇଥିଲେ, ଯିଏ ଯୁଆଡେ ପାରିଥିଲେ ଦୌଡୁଥିଲେ। ପୋଲିସ ଖବରରେ 4 ଜଣ ଯୁବକ ପଡିଯାଇଥିଲେ। ତାଙ୍କଠାରୁ ଲାପଟପ୍, ମୋବାଇଲ, ନଗଦ ଟଙ୍କା ସମେତ ଟୋଟାଲି ଜୁଆ ଆଡାକୁ ଭାଙ୍ଗିଛି ପୋଲିସ ଏବଂ କ୍ୟାଣ୍ଟନମେଣ୍ଟ ଥାନାକୁ ଖବର ଦେଇ ପିସିଆର ଭ୍ୟାନ ଡକେଇ ତାକୁ ଥାନାକୁ ବିଦା କରିଦେଇଛି। ଗୋଟେ କଥା ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, କଟକ ଡିସି ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ ସେ କହିଥିଲେ କଟକରେ ଜୁଆ ଆଡାକୁ ବରଦାସ୍ତ କରାଯିବ ନାହିଁ। ତା ସହିତ ପୁଣି ଯେହେତୁ ପାର୍ବଣ ଆସୁଛି ତାକୁ ଆଖି ଆଗରେ ରଖି ଏଭଳି ଚଢାଉ ଆଜିଠାରୁ ଆରମ୍ଭ କରାଯାଇଛି। କଟକ ସହର ବିଭିନ୍ନ ଅଞ୍ଚଳରେ ଚଢାଉ କରାଯିବା ପାଇଁ ସ୍ୱତନ୍ତ୍ର
କିରଣ, ଯଦି ଆପଣ ଯାହା ସୂଚନା ରହିଛି 4 ଜଣଙ୍କୁ ଗିରଫ କରାଯାଇଛି, 4 ଜଣଙ୍କୁ କେବଳ ଗିରଫ କରାଯାଇଛି ନା ଆଉ କାହାକୁ ମଧ୍ୟ ଗିରଫ କରାଗଲାଣି?
ଦେଖନ୍ତୁ, ଆମେ ବି ନିଶ୍ଚିତ ଭାବରେ ଆମେ ଦେଖେଇବା ଭିଜୁଆଲ, ଆଉ ସମୟ ପରେ ଲୋକମାନେ ଦେଖିପାରିବେ। ଆମ ଭିଜୁଆଲ କେବଳ ନ୍ୟୁଜ୍ 7 ପହଞ୍ଚିଥିଲା ଏ ଚଢାଉ ସମୟରେ। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ ଯେଉଁଭଳି ଭାବେ ଲୋକ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯେଉଁଭଳି ଭାବେ ଦୌଡ଼ିଥିଲେ, ତା ଭିତରୁ ବାହାରିଥିଲେ। ନିଶ୍ଚିତ ଭାବେ ଯେତେବେଳେ ଦୌଡ଼ିଲେ ପୋଲିସ ଚଢାଉରେ ସବୁ ହେଲେ। ତ ଗୋଟେ କଥା, ତାର ଯିଏ ମାଲିକ ରହିଛି ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କଲାଣି। ତେବେ ନିଶ୍ଚିତ ଭାବରେ ଆଶା କରୁଛି ତାଙ୍କ ମାଲିକଙ୍କୁ ମଧ୍ୟ ଗିରଫ କରିବ। ତେବେ ଜୁଆଟା କେବେଠୁ ଚାଲିଥିଲା, କଣ ଚାଲିଥିଲା, ସେ ନେଇ କୌଣସି ତଥ୍ୟ ହାସଲ ହୋଇପାରିନି। ଯେହେତୁ ଘଣ୍ଟାକର ଘଟଣା ହେଇଛି, ପୋଲିସ ଅଧିକ ତଦନ୍ତ ଜାରି ରଖିଛି ସେ ସମ୍ପର୍କରେ। ମୁଁ ଗୋଟେ କଥା ସୂଚନା ଦେଇପାରିବି ଯେ ତାର ମୁଖ୍ୟକୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି।
କିରଣ, ଘଟଣାସ୍ଥଳରୁ ଆଉ କଣ କଣ ସବୁ ଜବତ ହୋଇଛି?
ଦେଖନ୍ତୁ, ସେ ଘରେ ଯେତେବେଳେ ଟିଣ ଘରେ, ଚାଳ ଘରେ କରାଯାଇଥିଲା, ଫ୍ୟାନ, ଆସବାବପତ୍ର ଆରମ୍ଭ ତାର ଯୋଉ ଭାବେ ଡେକୋରମ କରିଥିଲେ ଆଉ ଯୋଉ ଜୁଆ ଆଡାର ଯୋଉ ବୋର୍ଡ ଥାଏ, ଯୋଉ ନମ୍ବରିଂ ବୋର୍ଡ, ତାକୁ ଜବତ କରିଛି ଏବଂ ଭାଙ୍ଗିଛି ମଧ୍ୟ ପୋଲିସ। ଆମେ ଦେଖିଥିଲୁ, ଆମ କ୍ୟାମେରା ତ କଏଦ କରିଛି, ତାକୁ ମଧ୍ୟ ଭାଙ୍ଗିଛି। ତ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏଭଳି ବେଆଇନ ଜୁଆ ଆଡାକୁ ଚଢାଉ ଆଗକୁ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରିୟଙ୍କା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଟକରେ ଜାରି ରହିଛି ଅପରାଧୀ ତଲାସ ଅଭିଯାନ। ବକ୍ସି ବଜାରର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଏଥିରେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଯେଉଁ ଆସିଛି ଯେ ବର୍ତ୍ତମାନ 4 ଜଣଙ୍କୁ କେବଳ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରୁ ନଗଦ ଟଙ୍କା, ଲାପଟପ୍ ଓ ମୋବାଇଲ ଜବତ ହୋଇଛି।